ବିଗୁଲ ବାଜି ସାରିଛି। ଆଗାମୀ 2024 ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନବରଙ୍ଗପୁର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ କୁମାର ମାଝୀ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେବା ପରେ ନୂତନ ରାଜନୈତିକ ସମୀକରଣ ଦେଖାଦେଇଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ସକ୍ରିୟ ରହିଥିବା ବେଳେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ଆଗାମୀ ନିର୍ବାଚନ ପାଇଁ ଏହି ତିନୋଟି ପ୍ରମୁଖ ରାଜନୈତିକ ଦଳର ଦୁଇ ଜଣ ଲେଖାଏଁ ଆଶାୟୀ ପ୍ରାର୍ଥୀ ରହିଥିବା ଚର୍ଚ୍ଚା ହେଉଛି। ଏହା ସବୁ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବିଜେଡି ପ୍ରାର୍ଥୀ ଭାବେ ବର୍ତ୍ତମାନର ସାଂସଦ ରମେଶ ଚନ୍ଦ୍ର ମାଝୀ ପୁନର୍ବାର ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ସେ ଦଳର ବରିଷ୍ଠ ହୋଇଥିବା ବେଳେ ପୂର୍ବରୁ ତିନିଥର ବିଧାୟକ ଓ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ। ବର୍ତ୍ତମାନ ସେ ନବରଙ୍ଗପୁର ଜିଲ୍ଲାର ବିଜେଡି ସଭାପତି ମଧ୍ୟ ଅଛନ୍ତି। ସେ ଜଣେ ଦକ୍ଷ ରାଜନେତା। ସେ ବିଧାନସଭା ଅପେକ୍ଷା ପୁନର୍ବାର ଲୋକସଭା ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି। ସେହିପରି ବିଜେଡିରେ ଯୋଗ ଦେଇଥିବା ଟାଣୁଆ ନେତା ତଥା ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ପ୍ରଦୀପ କୁମାର ମାଝୀ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। ସେ ଦଳୀୟ ଟିକେଟ ପାଇଁ ଜୋର ଲବି ଚଲେଇଥିବା ଜଣାପଡ଼ିଛି। ବିଜେପିରେ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ଆଶାୟୀ ଅଛନ୍ତି। ପୂର୍ବତନ ସାଂସଦ ବଳଭଦ୍ର ମାଝୀ ବିଜେପିରେ ଯୋଗ ଦେବା ପରେ ଦଳୀୟ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। ଗତ ନିର୍ବାଚନରେ ଦଳର ପୁରୁଖା ନେତା ପୂର୍ବତନ ସାଂସଦ ପରଶୁରାମ ମାଝୀ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ। ସେ ଝରିଗାଁ ବିଧାନସଭା ପ୍ରାର୍ଥୀ ହୋଇ 3 ନମ୍ବରରେ ରହି ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ। ଚଳିତ ନିର୍ବାଚନରେ ଦଳର ପୁରୁଖା ନେତା ପୂର୍ବତନ ସାଂସଦ ପ୍ରାର୍ଥୀ ହେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ପ୍ରଦୀପ କୁମାର ମାଝୀ ବିଜେଡିରେ ସାମିଲ ହେବା ପରେ କଂଗ୍ରେସ ପୂର୍ବାପେକ୍ଷା ଦୁର୍ବଳ ହୋଇପଡ଼ିଛି। ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ ନୂତନ ପ୍ରାର୍ଥୀ ଖୋଜା ଚାଲିଛି। କଂଗ୍ରେସର ବରିଷ୍ଠ ନେତା ତଥା ଡାବୁଗାଁରୁ ତିନିଥର ବିଧାୟକ ଭୁଜବଳ ମାଝୀ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ ରହି ବିଭିନ୍ନ ଅଞ୍ଚଳ ଗସ୍ତ କରି ଦଳ ସଜାଡୁଛନ୍ତି। ସେହିପରି ଅନ୍ୟତମ ଆଶାୟୀ ଭାବେ ଦଳର ବରିଷ୍ଠ ନେତ୍ରୀ ହରବତୀ ଗଣ୍ଡ ଅଛନ୍ତି। ସେ ଅଖିଳ ଭାରତୀୟ କଂଗ୍ରେସ କମିଟିରେ ରହିଥିବା ବେଳେ ସେ ମଧ୍ୟ ଟିକେଟ ପାଇଁ ଜୋରଦାର ଲବି କରୁଛନ୍ତି। ଯଦି ସେ ଟିକେଟ ପାଆନ୍ତି, ତାହେଲେ ସେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ପ୍ରାର୍ଥୀ ହେବେ। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ସାଂସଦ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।